ଏକ ଯନ୍ତ୍ରଣା ଜର୍ଜରିତ ଜୀବନ ହିଁ କବିକୁ କବିତା ଲେଖିବାର ଇନ୍ଧନ ଯୋଗାଇଥାଏ। କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ପୁରା ଜୀବନର ପ୍ରତିକୂଳ ଅବସ୍ଥା ହିଁ ତାଙ୍କ ଲେଖନୀକୁ ଶାଣିତ କରିଥିଲା ଆଉ ତାଙ୍କ କବିତା ଓ ସାହିତ୍ୟକୁ କାଳଜୟୀ କରିପାରିଥିଲା। ଶୁକ୍ରବାର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ 135ତମ ଜୟନ୍ତୀ ଅବସରରେ ଏହା କହିଛନ୍ତି ସମାରୋହର ଅତିଥିଗଣ। କାନ୍ତକବି ସ୍ମୃତି ପରିଷଦ ଆନୁକୂଲ୍ୟରେ ବରିଷ୍ଠ ପ୍ରଶାସନିକ ଅଧିକାରୀ ତଥା କାନ୍ତକବିଙ୍କ ପଡ଼ୋଶୀ ଗାଁ ମାଟିର ପୁଅ ରବିନାରାୟଣ ସେନାପତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହରେ ପ୍ରବୀଣ ଭାଷାବିତ୍ ତଥା ସାହିତ୍ୟିକ ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକ, ଦୈନିକ ନୀତିଦିନର ସମ୍ପାଦକ ମନୋଜ ମହାପାତ୍ର, ଇତିହାସବିତ୍ ପ୍ରଫେସର ନିହାର ରଞ୍ଜନ ପଟ୍ଟନାୟକ, ନାଟ୍ୟକାର ବିଜୟ କୁମାର ଶତପଥୀ ପ୍ରମୁଖ ବକ୍ତାମାନେ କାନ୍ତକବିଙ୍କୁ ଓଡ଼ିଶାର ରବୀନ୍ଦ୍ରନାଥ ଠାକୁର କହିବା ସହ ରାଜ୍ୟ ସଙ୍ଗୀତର ରଚୟିତା ଜଣେ ଏତେ ବଡ଼ କବିଙ୍କୁ ତାଙ୍କ ଜୟନ୍ତୀରେ ସରକାରୀ ସ୍ତରରେ ଅଧିକ କିଛି ସମ୍ମାନ ଦିଆଯାଇପାରିଲେ ତାଙ୍କ ପ୍ରତି ଯଥୋଚିତ ନ୍ୟାୟ ହୁଅନ୍ତା ବୋଲି ପ୍ରସ୍ତାବ ଦେଇଥିଲେ। ଉତ୍ସବରେ କାନ୍ତକବିଙ୍କ ତିନି ପୌତ୍ର ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ଗୁରୁ କଲ୍ୟାଣ, ପ୍ରଭୁ କଲ୍ୟାଣ ଓ ଗୋପୀ କଲ୍ୟାଣ ମହାପାତ୍ରଙ୍କ ସମେତ ତାଙ୍କ ସମ୍ପର୍କୀୟ ଓ ବିଭିନ୍ନ ଅଞ୍ଚଳରୁ ଆସିଥିବା ବହୁ ସାହିତ୍ୟାନୁରାଗୀ ଉପସ୍ଥିତ ଥିଲେ। ସତ୍ସାହସ ନ୍ୟୁଜ୍, ଭୁବନେଶ୍ୱର।
ୟୁନିଭର୍ସିଟି ଇନଚାର୍ଜ ଥିଲା କଲିକତା, ମାଡ୍ରାସ ଏବଂ ବମ୍ବେ।
ଅତ୍ୟଧିକ ଏଠି ଉପସ୍ଥିତ ହୋଇଛି।